ହାଏ, ହ୍ୟାଲୋ, ନମସ୍କାର। କେମିତି କ'ଣ ଅଛନ୍ତି କହିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଛୋଟ ବ୍ଲଗ୍ଟାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଛୋଟ ବ୍ଲଗ୍ କ'ଣ, ବହୁତ ଛୋଟ ବ୍ଲଗ୍ ବନେଇଛି। ଛୋଟ ବ୍ଲଗ୍ କ'ଣ କି, କାହିଁକିନା କୋହ୍ଲାପୁରର ବ୍ଲଗ୍ଟା ଆସୁନି କ'ଣ ପାଇଁ, ସେଇଥିପାଇଁ କହିବାକୁ ଚାହୁଁଛି। କାରଣ କୋହ୍ଲାପୁରରେ ଜୋରରେ ବର୍ଷା ହେଉଛି ଆଉ ମୁଁ ବାହାରକୁ ଯାଇପାରୁନି। ତ ସେଇଥିପାଇଁ ଭାବିଲି ଖାଲି କ'ଣ କେମିତି କ'ଣ କହିବି, ଆଉ ଗୋଟେ ବ୍ଲଗ୍ ଦ୍ୱାରା ମୁଁ କହିଦେବି ଯେ କୋହ୍ଲାପୁରର କାହିଁକି ବ୍ଲଗ୍ଟା ଆସୁନି। ଟିକେ ଟିକେ ବର୍ଷା ହେଲେ ଚଳିବ, କିନ୍ତୁ ଜୋରରେ ବର୍ଷା ହେଉଛି, ତ ସେଥିପାଇଁ ବାହାରୁ କିଛି ଯାଇପାରୁନି। ତ ଆପଣମାନଙ୍କ ପାଇଁ ନୂଆ କିଛି ମୁଁ ଆଣିପାରୁନି, କିଛି ଜିନିଷ ଦେଖାଇ ପାରୁନି। ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ରେ କହିବି। ଆଉ ଏମିତି ଆଜି ସକାଳ ସଟରଡ଼େ, ଏଇଟା ସଟରଡ଼େର ବ୍ଲଗ୍। ଆଉ ମର୍ଣ୍ଣିଂ ବୋଧେ 9:30 10ଟା ହେଇଛି। ଏଇଠି ମୋର ବ୍ରେକଫାଷ୍ଟ ବନଉଛି। ବ୍ରେକଫାଷ୍ଟରେ ପାସ୍ତା ହେଇଛି। ପାସ୍ତା ଆକ୍ଚୁଆଲି ଭଲ ଲାଗେନି ହଜବେଣ୍ଡକୁ, ଏତେ ପାସ୍ତା ପସନ୍ଦ ନୁହଁ। ବହୁତ କ୍ୱଚିତ୍ ମୁଁ ବନାଏ। ଆଉ ପାସ୍ତା ବି ଆଜି ବହୁତ ସିମ୍ପଲ୍ରେ ବନାଉଛି। ପସନ୍ଦ ନୁହଁ ମାନେ ସେ ମାନେ ଏମିତି କି ଯଦି ପାସ୍ତା ଥିବ ଅପସନ୍ରେ, ଯଦି ଅଲଗା କିଛି ଥିବ ନା, ତାହେଲେ ସେ ସେଇ ମାନେ ସେକେଣ୍ଡ ଅପସନ୍କୁ ହିଁ ମାନେ ଚୁଜ୍ କରିବେ। ତାଙ୍କୁ ଏତେ ପସନ୍ଦ ନୁହଁ। ତ ଏଠି ଭାବିଲି ଆଉ ତ କିଛି ନଥିଲା, ତ ପାସ୍ତା ଟିକେ ବନେଇଦେବା। ଆଉ ମୋତେ କିନ୍ତୁ ଭଲ ଲାଗେ ପାସ୍ତା। ଆଉ ପାସ୍ତା ମୋତେ ଭଲ ଲାଗେ ଯେତିକି, ସେତେ ଏତେଟା ଭଲସେ ଆସେନି। ଏଠି ମୋ ଚାହା ବି ବସେଇଛି ଏପଟେ, ସକାଳର ଚାହା। ପାସ୍ତା ସହିତ ଚାହା ଖାଇବି। ଆଉ ହଁ, ଏ ପାସ୍ତା କଥା କହୁଥିଲି ନା, ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଠାରୁ ମୁଁ ଶିଖିଥିଲି ଏ ପାସ୍ତା। ପୁରା ସିମ୍ପଲ୍ ଇଏରେ ସେ ମୋତେ କହିଥିଲେ। ନିମାପଡ଼ାରେ ଯେତେବେଳେ ଥିଲି, ସେ ସାଙ୍ଗ ଭୁବନେଶ୍ୱରର ମୋର, ଜାଣିଛନ୍ତି, ମେନସନ୍ କରୁଛି, ସେ ମୋର ସବସ୍କ୍ରାଇବ୍ ବି ଅଛନ୍ତି, ଆଉ ପୂଜା। ତ ତାଙ୍କଠାରୁ ମୁଁ ଏ ପାସ୍ତାର ରେସିପି ଶିଖିଥିଲି। ତ ହ୍ୱାଇଟ୍ ପାସ୍ତା ବି ରେସିପି ବି ଜାଣିଛି, ମାନେ ଶିଖି ବି ଥିଲି, କିନ୍ତୁ କେବେ ଟ୍ରାଏ କରିନି। ମୋତେ ଏମିତି ହିଁ ଭଲ ଲାଗେ, କାରଣ ଦୁଇ ଜଣ, ଆମେ ଦୁଇ ଜଣ ଭିତରୁ ଜଣଙ୍କର ପସନ୍ଦ ନୁହଁ, ତ ଏତେ ତାମଝାମ କରିବା ମୋତେ ମୁଁ କରେନି। ବାସ୍ ହାଲକା ଫୁଲକା ଯେମିତି କରିଦିଏ, ଚଟପଟରେ ହେଇଯାଏ, ସେମିତି ଖାଇଦେଉ, ମାନେ ଖାଇଦିଏ ମୁଁ। ଆଉ ଦୁଇ ଜଣଙ୍କୁ ପସନ୍ଦ ହେଇଥିଲେ କିଛି ଗୋଟେ ଟାଇପ୍ର ହଁ ବନେଇବି, ଅଲଗା ଅଲଗା ଟାଇପ୍ର ହେଇଥାନ୍ତା। ତ ପସନ୍ଦ ତ ନୁହଁ ହଜବେଣ୍ଡକୁ, ତ ସେଇଥିପାଇଁ ମୁଁ ମୋ ହିସାବରେ ପୁରା ସିମ୍ପଲ୍ରେ କରିଦିଏ। ଆଉ ଯେବେଠାରୁ ଏମିତି ମାନେ ସେ ପୂଜା ଠାରୁ ଯେବେଠାରୁ ଜାଣିଛି ଏମିତି, ତ ସେବେଠାରୁ ଏମିତି ହିଁ କରୁଛି। ଅଲଗା କିଛି ଟ୍ରାଏ ହିଁ ମୁଁ କରିନି। ଏମିତିରେ ତ ଭଲ ଲାଗୁଛି ପାଟିକୁ, ତ ସେଥିପାଇଁ ଆଉ କିଛି ଟ୍ରାଏ କରିନି। ଏଇଠି ମୋର ରେଡ଼ି ହେଇଗଲା ପାସ୍ତା ଆଉ ଚାହା। ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ଖାଇକିରି ଦେଖୁଛି। ଏଠି ମୁଁ ସାୱାର ନେଇକିରି ପଳେଇ ଆସିଲି। ବ୍ରେକଫାଷ୍ଟ ପରେ ଟିକେ ସାୱାର ପରେ ମୁଁ ଟିକେ ଏଠି ମିରର ଆଗରେ ଷ୍ଟାଇଲ୍ ମାରୁଛି, କେମିତି କ'ଣ। ଯେଉଁଠି ବି ମିରର ପାଇଯାଏ ତ ମୋର ଏଇଟା ଚାଲେ ଏମିତି। ହଉ ଚାଲନ୍ତୁ, ସେତିକି ଷ୍ଟାଇଲ୍ ମାରିଲି। ଏବେ କରିବା ଆଜି ସଟରଡ଼େରେ ଆଇଁଷ। କ'ଣ କି ମୁଁ ସଟରଡ଼େ ତ ଖାଏ, ଆଉ କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଗଲାଣି। ଆଉ କାର୍ତ୍ତିକ ମାସ ଷ୍ଟାର୍ଟ ଯେହେତୁ ହେଲାଣି, ମୁଁ ଖାଏ। ସେମିତି ବହୁତ ଜଣ ଅଛନ୍ତି କାର୍ତ୍ତିକ ମାସ ଖାଆନ୍ତିନି ଆଇଁଷ, ବିନା ପିଆଜ ରସୁଣ, କିନ୍ତୁ ମୋର ହେବନି। ମୁଁ ଆଇଁଷ ନ ଖାଇଲେ ଚଳିଯିବ, କିନ୍ତୁ ବିନା ପିଆଜ ରସୁଣ ମୁଁ ଛାଡ଼ିପାରିବିନି, ମୋ ଦ୍ୱାରା ହେଇପାରିବନି। କିଛି ନହେଲେ କଞ୍ଚା ପିଆଜ ତ ମୋର ନିହାତି ଦରକାର। ମୁଁ ତ ସବୁଥିରେ ଖାଏ ପିଆଜ, ଆଉ ପିଆଜ ବିନା ମୋର ହେଇପାରିବନି। ତ ଅଣ୍ଡା ଥିଲା। ଅଣ୍ଡା ରେସିପି କ'ଣ ଦେବି? ଏଇଟା ଗୋଟେ ରେସିପି ନୁହଁ। ମୁଁ ଯେମିତି କହିଲି, ଏଇ ମାନେ ଏଇ ଯେଉଁ ଇଏରେ ବ୍ଲଗ୍ରେ ମୁଁ କହେ କୋହ୍ଲାପୁରର ବ୍ଲଗ୍, ମାନେ ବ୍ଲଗ୍ କାହିଁ ଆସୁନଥିଲା ଭିଡ଼ିଓ, ତ ସେଥିପାଇଁ ଭାବିଲି ଏମିତି କ'ଣ କହିବି, ଏଇ ଗୋଟେ ଛୋଟ ବ୍ଲଗ୍ ବନେଇକିରି କହିବି। ସେଥିପାଇଁ ଏଇଟା ଏମିତି ଦେଖାଉଛି। ଆଉ ଅଣ୍ଡାର ରେସିପି ସମସ୍ତେ ଜାଣିଛନ୍ତି, ଛୋଟ ବଡ଼ ସମସ୍ତେ। ଆଜିକାଲି ଛୋଟ ମାନେ ବି ବହୁତ ମାଷ୍ଟର ହେଇଗଲେଣି। ଆଉ କ'ଣ ଦେଖାଉଛି, ଆଉ ଗୋଟେ ପ୍ୟାକେଟ୍ ଦେଖାଉଛି ଅଦା ରସୁଣ ପେଷ୍ଟ। ଏତେ ସୁସ୍ତି ଯେ ମୋତେ କିଛି ଗ୍ରାଇଣ୍ଡିଙ୍ଗ କରିବାକୁ କି ଛେଚା ଛେଚି କରିବାକୁ ଇଚ୍ଛା ନାହିଁ, ତ ସେମିତି ଗୋଟେ କରିଦେଉଛି। ଆଉ ମୋତେ ପତଳା ଗ୍ରେଭି ପସନ୍ଦ, ଆଉ କିନ୍ତୁ ଆଙ୍କୁ ଯେ ମୋ ହଜବେଣ୍ଡକୁ ପୁରା ମାନେ ଥିକ୍ ବାଲା ତାଙ୍କୁ ପସନ୍ଦ। ଆଜି ତାଙ୍କ ହିସାବରେ ବନାଉଛି। ମୋତେ ତ ଏମିତି ବି ଅଣ୍ଡା ପସନ୍ଦ ନୁହଁ, ମୁଁ ସିଝା ଅଣ୍ଡା ଖାଏ। ଆଉ ସିଝା ଅଣ୍ଡା ଅଲରେଡ଼ି ଏଇଟା କେବଳ ହଜବେଣ୍ଡଙ୍କ ପାଇଁ ବନାଉଛି, ମୁଁ ମୋର ସିଝା ଅଣ୍ଡା ହିଁ ଖାଇବି। ଏଇ ଟାଇପ୍ର ଆଜି ସଟରଡ଼େ ପାଇଁ ଏଇଟା କେବେ ଅଣ୍ଡା ହିଁ ବନୁଛି। ନନଭେଜରେ ଅଣ୍ଡା ହିଁ ମୋର ବନୁଛି। ଆଉ ଏଠି ଛାଡ଼ିବାଟା ଅଣ୍ଡା ମାନେ ଚିକେନ୍ କି ଚିକେନ୍ ହଉ, ମାଛ ହଉ, କାର୍ତ୍ତିକ ମାସରେ ଛାଡ଼ି ଦେଇଥିଲେ ବି ଭଲ ହେଇଥାନ୍ତା, କାହିଁକିନା କିଛି ତ ଏମିତି କିଛି ଏଠି ଭଲ ମିଳୁନି। କିନ୍ତୁ ଅଣ୍ଡାରେ ଚଳିଯାଉଛି। ତ କ'ଣ କେତେବେଳେ କ'ଣ ମଗେଇ ମାଗେଇ ବି ଚିକେନ୍ ଖାଇଦେଉଛୁ, ତ ସେଥିପାଇଁ ହେଉନି। ଏମିତି କେବଳ ମୁଁ ବନେଇ, ମାନେ ଅଣ୍ଡାଟା ତ ଅଛି, ବ୍ରେକଫାଷ୍ଟରେ ବି କେତେବେଳେ ହେଇଯାଉଛି, ତ ସେଥିପାଇଁ ଆଉ ଛାଡ଼ିନି। ଆଉ କେବେ ତ ଛାଡ଼ିନି, ସେଥିପାଇଁ କ'ଣ ଏବେ ଆଉ ଛାଡ଼ିବି। ଏଇ ଟାଇପ୍ର କିଛି ଏଠି ମୁଁ ବନଉଛି। ଅଲରେଡ଼ି ବୋଧେ ହେଇଗଲାଣି ଲଞ୍ଚ ଟାଇମ୍, 1:30 ପାଖାପାଖି ହେଇଗଲାଣି। ଏଠି ତରତର ହେଇକିରି ମୁଁ ବନଉଥିଲି। ଭାବିଲି ଏଠି ଆପଣମାନଙ୍କ ସହିତ କିଛି କଥା ହେଇଯିବି, ଗୋଟେ ଛୋଟ ବ୍ଲଗ୍ଟେ ମୁଁ ଜାଣିଛି। ଆଉ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା, ମାନେ ରେଡ଼ି ହେଇଗଲା ମାନେ ଏମିତି ବି ଯଦି ତାଙ୍କୁ ଗ୍ରେଭିଟା ମୁଁ ଦେବି ନା, ସିଏ ବି ଖାଇଦେବେ। ଏଇଟା ଆମର କେମିତି ରୁଟି ଆଉ ପରଟାରେ ଆମେ ଯେମିତି ଖାଉ, ତାଙ୍କୁ ସିଏ କିନ୍ତୁ ଏମିତି ଭାତରେ ବି ଦେଲେ ବି ସିଏ ଖାଇଦେବେ, ମାନେ ଏଇ ଟାଇପ୍ର। ଆଉ ଏମିତି କିଛି ଅଛି। ତାଙ୍କ ପାଇଁ କେବଳ ଏଇଟା ବନଉଛି। ମୁଁ କେବଳ ଗ୍ରେଭି ଟିକେ ଖାଇବି ଆଉ ଅଣ୍ଡା ସିଝା ଖାଇବି। ମୋତେ ଏମିତି ଅଣ୍ଡା ସିଝା, ମାନେ ଅଣ୍ଡାଟା ଏମିତି ଭାଜିକିରି କି ଭଜା ହେଇକିରି କି ଏମିତି କଷାରେ ଏମିତି ଯେଉଁ ପଡ଼େ, ମୋତେ ଟୋଟାଲି ମୋତେ କାହିଁ ଭଲ ଲାଗେନି। ମୋତେ ସିଝାଟା ହିଁ ଭଲ ଲାଗେ। ଏଇଟା ମୋର ରେଡ଼ି ହେଇଗଲା। ପାଣି ଟିକେ ଦେଇଛି, ଏତିକି ପାଣି ହିଁ ସେ ଖାଇବେ। ମାନେ ଏଥିରୁ ବି ଆଉ ଟିକେ, ମାନେ ପାଣିଟା ମରିଗଲା ପରେ ପୁରା ଏମିତି ଥିକ୍ ଦେଖାଯିବ, ସେମିତି ହିଁ ସେ ତାଙ୍କର ପସନ୍ଦ, ତାଙ୍କ ହିସାବରେ ବନେଇଛି ଏମିତି। ଏଇଟା ମୋର ପ୍ଲେଟ୍, ମାନେ ଅଣ୍ଡା ପ୍ଲେଟ୍ କହିଲେ ହେବ। ଆଉ ଦେଖନ୍ତୁ କେତେ ବଡ଼ ଲଙ୍କା, ଏଠିକାର ଲଙ୍କା। ସେ ଖାଆନ୍ତିନି, କିନ୍ତୁ ମୁଁ ଖାଇବି। ଆଉ ଏମିତି କିଛି ଅଛି। ଯଦି ଏଇ ଛୋଟ ବ୍ଲଗ୍ଟା ମୋର ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ please, please, please like, share, subscribe ଟିକେ କରିଦେବେ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ମୁଁ ଦେଖିବି, ଚେଷ୍ଟା କରିବି କୋହ୍ଲାପୁରର କିଛି ଆଣିବି, କିଛି ନୂଆ ଜିନିଷ। ଓକେ, ରହିଲି, ଟାଟା, ବାଏ ବାଏ।